ସମ୍ବଲପୁର ଯାଇଥିଲ ତମେ 30 ଖଣ୍ଡ ମନ୍ତ୍ରୀ ନେଇକି, 40 ଖଣ୍ଡ ଅଫିସର ନେଇ, କାହାର କ'ଣ ଉଠେଇ ପକେଇଲ? ଆଏ, କାହାର ଉଠେଇଲ? ଚୋସ୍ତ ଖାଦ୍ୟ ହେଲା, ଖାଇକି ଆଇଲ। ଓଡ଼ିଆଙ୍କର ପଇସାରେ ଚୋସ୍ତ ଖାଦ୍ୟ ଖାଲି ଖାଇକି ଆଇଲ। 150 200 ଅଫିସର, ମନ୍ତ୍ରୀ, ଡ୍ରାଇଭର, କ୍ଲିନର। ହାୟ, କ'ଣ କଲ ବେ କାହାର? ଏ ମୋହନ ମାଝି, ସବୁ ବନ୍ଦ କର। 8 ମାସ ଭିତରେ 92ଟା କୁଆଁରିଆ କଅଁଳ ପିଲା, କମ୍ ବୟସର ଝିଅମାନଙ୍କ ପ୍ରେଗନେଣ୍ଟରେ ଜନ୍ମ ହୋଇଛନ୍ତି, ଏଇଠି ପ୍ରେଗନେଣ୍ଟ ହେଇକି ଅଛନ୍ତି। 372 ଜଣଙ୍କୁ ମର୍ଡ଼ର କରାଗଲାଣି ରେପ୍ କରିକିରି। ହାରାହାରି 400ରୁ ଉର୍ଦ୍ଧ୍ୱ ପିଲା ଚୋରି ହେଲାଣି। ଚାରିଆଡ଼େ ମଦ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ଚରସ, ଚାରି ସବୁଦିନ ଟୋକା ଗୁଡ଼ାକ ମରୁଛନ୍ତି ଆକ୍ସିଡେଣ୍ଟରେ, ଖାଲି ନିଶା। ତେଣୁ କ'ଣ କରୁଛ ଏ ମୋହନ ମାଝି? ସବୁ କାମ ବନ୍ଦ କରି ଆଗ ପୋଲିସ ଡିଜି ସମ୍ମିଳନୀ ଗୋଟେ ଡାକ, ଏସ୍ପି ମାନଙ୍କୁ ଡାକ, ନିଜେ ବସ, ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ଆଗ ଆଇନ ଶୃଙ୍ଖଳା ସୁଦୃଢ଼ କର। ତମେ ଚିକିଣି ମୁହଁ, ତମ ଦାଢ଼ି ମୁହଁ ପ୍ରଧାନମନ୍ତ୍ରୀଙ୍କର, ତମର ସବୁଦିନ ଆଉ ପେପରରେ ଆମକୁ ଦେଖାଅନି। ଆମକୁ ବଞ୍ଚିବାକୁ ସୁଯୋଗ ଦିଅ। ଆମ ଧନ ଜୀବନ ଦାୟିତ୍ୱରେ ତମେ ଅଛ, ହୋମ୍ ବିଭାଗ ତମ ହାତରେ ଅଛି। ଆମେ କେମିତି ବଞ୍ଚିବୁ ସେଥିପାଇଁ ଦୃଢ଼ ପଦକ୍ଷେପ ନିଅ ମୋହନ ମାଝି, ଭଲ ହେବ।